ଲାଗି ରହିଛି ପାନୀୟ ଜଳର ସମସ୍ୟା। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇଦୁପୁର ପଞ୍ଚାୟତର ଗ୍ରାମ ବଣିଆ ସାହିରେ ନଳକୂପ ଅଚଳ ହୋଇପଡ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାନୀୟ ଜଳକୁ ନେଇ କେତେ କ'ଣ ଯୋଜନା ପ୍ରଣୟନ ହୋଇଛି, ହେଲେ ବୁନ୍ଦାଏ ପାନୀୟ ଜଳକୁ ନେଇ ଚିନ୍ତାରେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ଇନ୍ଦପୁର ଗ୍ରାମ ପଞ୍ଚାୟତରେ। ଏନେଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ପଞ୍ଚାୟତରେ ଅନେକ ସମସ୍ୟା ରହିଥିଲେ ମଧ୍ୟ ପାନୀୟ ଜଳକୁ ନେଇ ଗ୍ରାମବାସୀଙ୍କ ରହିଛି ମୁଖ୍ୟ ସମସ୍ୟା।
କହିଲେ ଆଜ୍ଞା?
ଅନୁସୟା ସାହୁ, ଇନ୍ଦୁପୁର ବଣିଆସାହି 8 ନମ୍ବର ୱାର୍ଡ଼ରେ।
କ'ଣ ସମସ୍ୟା ହେଇଛି ପାଣିର?
ପାଣିର ବିଭିନ୍ନ ସମସ୍ୟା ଏଠି ରହିଛି। ଏଇଠି ଆମର ଟ୍ୟୁବୱେଲ୍ ଅଛି, ସେଇଠି ଆଇରନ୍ ପାଣି ବାହାରୁଛି। ସେଥିରୁ ଆମେ ପାଣି ବି ପିଇଲେ ବି ଆମ ରୋଷେଇ ଡାଲି ସିଝୁନି, କିଛି ନାହିଁ। ଭାତ ରୋଷେଇ କଲେ ମଧ୍ୟ ସେ ଭଲ ହେଉନି, ସଫାସଫି ହେଉନି କି ଗାଧୁଆ ପାଧୁଆ କଲେ ବି ଲୋକମାନେ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେଉଛନ୍ତି। ପିଇବା ପାଣିର ଦୀର୍ଘ ଦିନ ଧରି ଅସୁବିଧା ଅଛି, କିନ୍ତୁ ଆମେ ବିଭିନ୍ନ ମହଲରେ ଜଣେଇଲେ ମଧ୍ୟ ଆମର ସମାଧାନ ବାଟ କିଛି ପାଉନାହୁଁ। ଆମେ ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଏହାର ସମାଧାନର ବାଟ କିଛି ନ କଲେ ଆମେ ଇନ୍ଦୁପୁର ରାସ୍ତାକୁ ଅବରୋଧ କରିବୁ ବୋଲି ସମସ୍ତେ ଚିନ୍ତା କରିଅଛୁ।
ସରପଞ୍ଚ ଜଣେଇଥିଲେ କି?
ହଁ, ସରପଞ୍ଚଙ୍କୁ ଜଣେଇଥିଲୁ।
କ'ଣ କହିଲେ ସରପଞ୍ଚ?
ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲୁ। ସମସ୍ତଙ୍କୁ ଆମର ଇନ୍ଦୁପୁରବାସୀ ଯାଇ 8 ନମ୍ବର ୱାର୍ଡ଼ର ସମସ୍ତ ମହିଳା ପୁରୁଷ ମିଶି ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲେ, କିନ୍ତୁ ଏହାର କିଛି ପଦକ୍ଷେପ କେହି ନେଉନାହାନ୍ତି।
ଆଜ୍ଞା, ମୋ ନାଁ ହେଉଛି ନିରଞ୍ଜନ ରାଉତ।
ବଡ଼ ପାଟିରେ।
ମୋ ନାଁ ନିରଞ୍ଜନ ରାଉତ।
କ'ଣ ପାଣି ପାଇପ୍ର ସମସ୍ୟା ହେଇଛି?
ସାର୍, ଏ ପାଣି ପଞ୍ଚାୟତ ଏ ଯେଉଁ ମଟର ଚାଲୁଛି, ଆମର ଏଠି 12 HP ମଟର ପାଣି ଚାଲୁଛି। ଆମ ଗାଁରେ 150ରୁ 200 HP ମଟର ଲାଗିଛି। ଏ ପମ୍ପ ଲାଇନ୍ରେ ପାଣି ଚାଲିଲା ବେଳକୁ ସେ ପାଣି ଯୋଗାଉ ନାହିଁ। ଆଉ ସେଠି 12 HP ମଟର 150 200 ମଟର HP କେମିତି ପାଣି ଯୋଗାଇବ ଲୋକଙ୍କୁ? ଆଉ ଲୋକମାନେ ପାଇବେ କେମିତି? ଆଉ ଏ ଖରା ଦିନ ପାଣି ସର୍ଟେଜ୍ ପଡ଼ୁଛି, ପାଣି ହେଉନି।
ଆ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ
ଜଣାଯାଇଛି। ଆମେ ଆମର RWS ପମ୍ପଟା ଏଇ ଯେଉଁ ଆମର ଆଙ୍କୁ ଜେଇକି ଜଣେଇଛୁ, ଆଉ ଜେଇ ଦେଖି ଯାଇଛନ୍ତି, ସେ କହିଛନ୍ତି ଆର ଯୋଗାଯୋଗ 2-3 ଦିନ ଭିତରେ କିଛି କରିବେ।
ଜିଲ୍ଲାପାଳକୁ ଏକା ଜଣେଇଥିଲେ କି?
ସାର୍, ଆମେ ତ ଆଉ ଜିଲ୍ଲାପାଳ ପାଖକୁ ଯାଇପାରୁନୁ, ସରପଞ୍ଚ ବାବୁ ଯାହା ଜଣେଇଥିବେ।
ସରପଞ୍ଚଙ୍କୁ କହିଥିଲେ?
ଆଜ୍ଞା, ସରପଞ୍ଚ ଜାଣିଛନ୍ତି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଆମେ ଜଣାଉଛୁ। ଆଉ ଦାସବାବୁଙ୍କୁ ଡାକିଥିଲେ ଜେଇକି, ସେ ବି ଆସି ଦେଖି ଯାଇଛନ୍ତି। ଦେଖିକି କହିଛନ୍ତି ଯେ 2-4 ଦିନ ଭିତରେ ଆର ସବୁ କ'ଣ ହେଉଛି ଅସୁବିଧା ଆମେ ଦେଖିବୁ।
କେବେ କହିଥିଲେ?
ଆଉ ଆଜି ତ ହେଇଗଲା, ଆଜି କି ବାରେ? ରବିବାର। ଆମର ଯାଇଛନ୍ତି ମଙ୍ଗଳବାର ଦିନ ଯାଇଛନ୍ତି ସାର୍ କହିକି, ଆଉ ଆସିବେ ବୋଲି 3-4 ଦିନ ଭିତରେ ଆସିନାହାନ୍ତି। ଆଉ ପାଣି ପମ୍ପରେ ଏବେ ଯୋଗାଉନି, ପାଣି ଯୋଗେଇଲେ ସିନା ଲୋକ ପାଇବେ। ଆଉ ଲୋକମାନେ ଯେତେବେଳେ
ଆପଣଙ୍କୁ କ'ଣ ଲାଗୁଛି, ସ୍ଥାୟୀ ଭାବେ କେମିତି ସମାଧାନ? ଓଭରହେଡ଼ ୱାଟର ଟାଙ୍କି ହେଲେ ସମାଧାନ ହେବ ନା ଅଧିକା ପାୱାରର ମଟର ଲାଗିଲେ ସମାଧାନ ହେବ?
ନା, ଅଧିକ ପାୱାର ନୁହଁ। ଆ ପାଇଁ ଯଦି ଜଳ ଯୋଗାଯୋଗ ଓଭର ଟାଙ୍କି ହେବ, ଆ ପାଇଁ ବଡ଼ ମଟର ବଡ଼ ବୋରିଂ ହେଲେ ହେବ, ଏଇଥିରେ ହେବନି। ଏଇଥିରେ ଲୋକମାନେ କେମିତି ପାଇବେ?
ଲୋକମାନେ ଅଭିଯୋଗ ଲୋକମାନେ ଅଭିଯୋଗ କରୁଛନ୍ତି ଦୀର୍ଘ ଦିନ ହେଲାଣି ପାଣି ପାଇପ୍ ସଫା ହେଉନି, ଆଇରନ୍ ଯୁକ୍ତ ହେଇଗଲାଣି, ସେଥିପାଇଁ ପାଣି ଯାଉନି।
କମଜୋର ପଡ଼ିଯାଉଛି। ନା, ଆଇରନ୍ ତ ହେଉଛି, ପାଣି ତ ଆଇରନ୍, ଆଉ ତାକୁ କିଏ କ'ଣ କରିବ?
କେତେ ଦିନ ତଳେ ସଫା ହେଇଥିଲା?
ଫିଲ୍ଟର କେଇଟା ଲାଗେ?
ଏମିତି ତ ପ୍ରତିବର୍ଷ ହେଉଛି ସଫା।
ଏ ବର୍ଷ କିନ୍ତୁ ହେଇନି।
ଏ ବର୍ଷ ହେଇନି, ହବ।
ଆପଣ ଏ ବିଷୟରେ କିଛି ଜଣେଇଥିଲେ ସରପଞ୍ଚ କିମ୍ବା ଜେଇଙ୍କୁ?
ଜଣା ହେଇଛି। ଆମେ ଯାଇକି ଜଣେଇଛୁ।
ଏପର୍ଯ୍ୟନ୍ତ କିନ୍ତୁ ସଫା ହେଇନି।
ହେଇନି।
ପଞ୍ଚାୟତର 6 ନମ୍ବର ୱାର୍ଡରେ ଗୋଟିଏ ସରକାରୀ ନଳକୂପ ଥିବାବେଳେ ନିର୍ଭର କରୁଛନ୍ତି 500ରୁ ଉର୍ଦ୍ଧ୍ୱ ଲୋକେ। ଠିକ୍ ସେହିପରି ପଞ୍ଚାୟତର 7 ନମ୍ବର ୱାର୍ଡରେ ମଧ୍ୟ ସମାନ ସମସ୍ୟା ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ପଞ୍ଚାୟତ ପାଇପ୍ ଯୋଗେ ପାନୀୟ ଜଳ ଆସିବା ନେଇ ସଂଯୋଗ ହୋଇଥିଲେ ମଧ୍ୟ ତାହା ଦୀର୍ଘ ଦିନ ଧରି ଅସ୍ଥାୟୀ ରୂପେ ଠପ୍ ହୋଇ ପଡ଼ି ରହିଛି। ଯଦି ପଞ୍ଚାୟତରେ ଗୋଟିଏ ଉଚ୍ଚ ପାଣି ଟାଙ୍କି ବ୍ୟବହାର କରାଯାଏ, ତେବେ ସ୍ୱଚ୍ଛ ପାନୀୟ ଜଳ ପାଇବା ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ଦାବି ରଖିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।